ଭୁବନେଶ୍ୱରରେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନକୁ ଆଉ ହାତରେ କମ୍ ସମୟ ଥିବାରୁ ସମର୍ଥନ ଯୋଗାଡ଼ କରିବାକୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା, ବିଧାୟକ, ରାଜ୍ୟ ପ୍ରଭାରୀ ସ୍ୱାଗତ କରିଛନ୍ତି। ନିଜ ପାଇଁ ସମର୍ଥନ ଯୋଗାଡ଼ କରିବା ସହ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଖଡ଼ଗେ। ତାଙ୍କ ବିପକ୍ଷରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ବରିଷ୍ଠ ନେତା ଶଶି ଥରୁର। ନିର୍ବାଚନ ପୂର୍ବରୁ ସମର୍ଥନ ଯୋଗାଡ଼ କରୁଛନ୍ତି ଖଡ଼ଗେ। ଓଡ଼ିଶାରୁ 428 ଜଣ କଂଗ୍ରେସ ନେତା ମତଦାନ କରିବେ। ଆସନ୍ତା 17 ତାରିଖରେ ହେବ ଏଆଇସିସି ଅଧ୍ୟକ୍ଷ ନିର୍ବାଚନ, 19ରେ ଆସିବ ଫଳାଫଳ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ଭୁବନେଶ୍ୱରରେ ଖଡ଼ଗେ ପହଞ୍ଚିଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି, ୟା ପରେ ପ୍ରେସମିଟ୍ ବି କରାଯାଇଛି। ବିଶେଷ ଭାବରେ ଜାଣିବାକୁ ଚାହିଁବୁ କିଭଳି ଭାବରେ ବର୍ତ୍ତମାନ କଂଗ୍ରେସ ପକ୍ଷରୁ କାର୍ଯ୍ୟସୂଚୀ ରହିଛି।
ଦେଖନ୍ତୁ, ଆପଣ ଯେମିତି କହୁଥିଲେ 17 ତାରିଖ ନିର୍ବାଚନ ଅଛି, ଏଆଇସିସିର ସଭାପତିର ଯୋଉ ଅଛନ୍ତି, ଯଦି କହିପାରିବା ଶଶି ଥରୁର ଓ ଖଡ଼ଗେ ମଧ୍ୟରେ ନିର୍ବାଚନ ଲଢେଇ ହେବାକୁ ଯାଉଛି। ସେଇଥିପାଇଁ ଯଦି କହିପାରିବା ଗୋଟେ ସୁନିଶ୍ଚିତ ଗୋଟେ ବିଶେଷତ୍ୱରୁ ଖବର ମିଳିଛି ଯେ ଖଡ଼ଗେକୁ ସମସ୍ତେ ପିସିସି ସଭ୍ୟ ଯୋଉ ରାଜ୍ୟରେ ଅଛନ୍ତି ସେମାନେ ଖଡ଼ଗେକୁ ନିର୍ବାଚିତ କରିବେ। ତା ପୂର୍ବରୁ ତାଙ୍କର ଖଡ଼ଗେ ଆସିଛନ୍ତି, ଓଡ଼ିଶା ଆସିଛନ୍ତି। ଯୋଉ 428 ସଭ୍ୟ ପିସିସି ସଭ୍ୟ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କ ସହିତ ନିର୍ବାଚନ ତାଙ୍କୁ କେମିତି ମତଦାନ କରିବେ ତା ଉପରେ ଆଲୋଚନା ରହିଛି। କାରଣ ଯଦି ଦେଖିବା ଯେ ଗୋଟେ ଦଶନ୍ଧି ଧରି ଯୋଉ ଗାନ୍ଧୀ ପରିବାର ଥିଲେ ଅଧ୍ୟକ୍ଷ, କିନ୍ତୁ ସେଟା ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହେବାକୁ ଯାଉଛି, ତାରି ଉପରେ ଆଲୋଚନା ରହୁଛି। ସମସ୍ତଙ୍କ ମନରେ ବି ଯଦି କହିପାରିବା ରାହୁଲ ଗାନ୍ଧୀ ଆରମ୍ଭ କରନ୍ତୁ, ସୋନିଆ ଗାନ୍ଧୀ କୁହନ୍ତୁ, ଖଡ଼ଗେକୁ ସମସ୍ତଙ୍କୁ ସମର୍ଥନ ବି ମାଗିବାକୁ ସବୁ ସଭ୍ୟଙ୍କୁ କହିଛନ୍ତି। ଆଜି ଯଦି କହିପାରିବା ଏମଏଲଏ ମାନେ ଯାଇଥିଲେ, ପିସି ସଭାପତି ଯାଇଥିଲେ, ଭବ୍ୟ ସେଠି ସମ୍ଭାବନା ଦେଇଛନ୍ତି। ଏବେ ଆସିକି ଯୋଉ ରହିଛି ମତଦାନ କେମିତି ରହିବ, କେମିତି ଦେବେ, ଆଉ ଆଗକୁ କେମିତି କଂଗ୍ରେସ ଆଗାମୀ ଯିବ, 2024 ଯୋଉ ଇଲେକ୍ସନ ଆସୁଛି ଏଇ ଖଡ଼ଗେଙ୍କ ଅଧୀନରେ ଯୋଉ ଲଢିବ କଂଗ୍ରେସ, ଆଗରୁ ଯୋଉ ଥିଲା ଲୋକଙ୍କ ମନରେ ତାକୁ କେମିତି ଗ୍ରାସ ରୁଟରୁ ଆସିବ ତାରି ଉପରେ ହିଁ ଆଲୋଚନା ଚାଲିଛି। ପ୍ରେସମିଟ୍ କରିକି କହୁଛନ୍ତି। ଆଉ କେମିତି ଓଡ଼ିଶାରେ ବି ଯେମିତି ଯଦି କହିପାରିବା କଂଗ୍ରେସ ବିଗତ ଦିନରେ ଥିଲା, 3 ଦଶନ୍ଧି ମନ୍ତ୍ରୀ ପଦ ଥିଲେ, ସରକାରରେ ଥିଲେ, କେମିତି ପୁଣି ସରକାରକୁ ଆସିବେ, ନବୀନ ଓ ମୋଦିଙ୍କର ବିଫଳତାକୁ କେମିତି ଲୋକଙ୍କ ପାଖକୁ ନେବେ ତାରି ଉପରେ ହିଁ ଆଲୋଚନା କରିବେ। ଦୀପ୍ତି।
ବିଲକୁଲ ଦୀପକ, ନିହାତି ଭାବରେ ଆମେ କହିପାରିବା ଇଏ 2024 ପାଇଁ କଂଗ୍ରେସର ଗୋଟେ ବଡ଼ ଆହ୍ୱାନ। ନିହାତି ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ ଯେତେବେଳେ ଓଡ଼ିଶାରେ ପହଞ୍ଚିଛନ୍ତି, କଂଗ୍ରେସ ଶିବିରରେ ନିହାତି ଭାବରେ ବର୍ତ୍ତମାନ ଉତ୍ସାହ ଉଦ୍ଦୀପନା ପରିଲକ୍ଷିତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ମହାନ୍ତି, ଭୁବନେଶ୍ୱରରୁ ଆମ ରିପୋର୍ଟର ବିଶ୍ୱ ସୂଚନାରେ ଆମ ସହିତ ରହିଥିଲେ।